ତିନି।
ସେଇ ତିନି ସଂଖ୍ୟାରେ।
ଶୁଣ, ସବୁ ଶବ୍ଦ ଆମେ କହିବୁ, ଆମେ ୱାର୍ଡ ଗୁଡ଼ା ଆମେ କହିବୁ, ତମେ ବୁଝିପାରିବନି।
ବାସ୍। ମତେ ଭଲ ଭାବରେ ବୁଝେଇକି।
ଇଂଲିଶ ମିଡିୟମ ପିଲା ବୁଝିପାରିବନି।
ହଁ।
ଯୋଉ ଶବ୍ଦରେ ଯୋଉ ୱାର୍ଡରେ ଥିବ ତମେ ଗାଇବ, ନହେଲେ ବୁଝିପାରିବନି।
ବାସ୍।
ଇଂଲିଶ ମିଡିୟମ ନୁହେଁ, ନିଷ୍ଫଳ ଗାଲୁଆ।
ହଁ, ତାହେଲେ ତିନି ଅକ୍ଷର।
ତିନି ଅକ୍ଷର, ତିନି ସଂଖ୍ୟାର।
ପବନ।
ପବନ।
ସପନ।
ସମନ।
ଭବନ, ଏସନ।
ପ୍ରଚଣ୍ଡ।
ଏସନ।
ପ୍ରଚଣ୍ଡ କେମିତି ହବ? ରୁହ।
ମାନେ ଏସନରେ ସାର୍ ହବ।
ଏସନ।
ଏସନ।
ନା, ଏସନ ହବନି।
କାଇଁ?
କାହିଁକି?
ନାଇଁ।
କାଇଁ?
ଏ ପରା ଅଛି, ଏ ସ ନ, ମାନେ ଲାଗିଛି, ମାତ୍ରା ଲାଗିଛି, ଏଥିରେ ହବନି।
ଏ ଏକ ସ୍ୱତନ୍ତ୍ର ଅକ୍ଷର। ସ୍ୱରବର୍ଣ୍ଣର ଏ ହେଉଛି ସ୍ୱତନ୍ତ୍ର ଏକାକୀ ଅକ୍ଷର। ସେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ କୌଣସି ଅକ୍ଷରରେ ଲାଗିବ, ସେତେବେଳେ ମାତ୍ରାଯୁକ୍ତ ହେବ। ଏ ଏକ ସ୍ୱରବର୍ଣ୍ଣର ଅକ୍ଷର। ପ୍ରଦୀପ।
ଆଜ୍ଞା।
ଭାଇନା।
ହଁ।
ସିଏ ବି ଇଂଲିଶ ମିଡିୟମ ପିଲା।
ନାଇଁ, ଇଂଲିଶ ମିଡିୟମ ନୁହେଁ, ସେ ନିଷ୍ଫଳତା ଆଡ଼କୁ ଯାଉଛି। ତମେ ଚରଣ ଲାଙ୍ଗୁଡ଼ ଧରନି ପ୍ରଦୀପ, ଦୟାକରି। ହେଲା, ତମେ ଭଲରେ ଅଛ, ଚରଣ ଲାଇନକୁ ଆସନି।
ନାଇଁ।
ଏସନ ଠିକ, ଏସନର ଗୀତ ଗାଅ।